ଭାରତରେ ବଢ଼ି ଚାଲିଛି ମଧ୍ୟବିତ୍ତଙ୍କ ଆର୍ଥିକ ସମସ୍ୟା। କମୁଛି ଆୟ, ବଢ଼ୁଛି ଋଣ। 10 ବର୍ଷ ଧରି ବାର୍ଷିକ ଆୟ ସାଢେ 10 ଲକ୍ଷ ଟଙ୍କାରେ ସ୍ଥିର ରହିଛି। ମୁଦ୍ରାସ୍ଫୀତି ଯୋଗୁଁ ମଧ୍ୟବିତ୍ତଙ୍କ ଆୟ ଏବେ ଅଧା କହିଲେ ଚଳେ। ଅନ୍ୟପଟେ ଅଟୋମେସନ ଯୋଗୁଁ ହ୍ରାସ ପାଇଛି ନିଯୁକ୍ତି ସମ୍ଭାବନା। ଏକାଧିକ କାରଣ ଯୋଗୁଁ ମଧ୍ୟବିତ୍ତଙ୍କ ଆର୍ଥିକ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ସ୍ଥିର ଆୟ, ଅଟୋମେସନ ଚାଳିତ ନିଯୁକ୍ତି ହ୍ରାସ ଏବଂ ସାମ୍ପ୍ରତିକ ଅର୍ଥନୈତିକ ମାନ୍ଦାବସ୍ଥା ଯୋଗୁଁ ମଧ୍ୟବିତ୍ତମାନେ ଆର୍ଥିକ ବୋଝରେ ସନ୍ତୁଳି ହେଉଛନ୍ତି। ମାର୍ସେଲ୍ସ ଇନଭେଷ୍ଟମେଣ୍ଟ ମ୍ୟାନେଜର୍ସ ପ୍ରତିଷ୍ଠାତା ଏବଂ ମୁଖ୍ୟ ନିବେଶ ଅଧିକାରୀ ସୌରଭ ମୁଖାର୍ଜୀ ଏହି ସମସ୍ୟାଗୁଡ଼ିକୁ ନେଇ ଆଲୋକପାତ କରିବା ସହ କହିଛନ୍ତି, ଏସବୁ ସମସ୍ୟା ବିଭିନ୍ନ ଉପାୟରେ ମଧ୍ୟବିତ୍ତଙ୍କ ଆର୍ଥିକ ସୁରକ୍ଷାକୁ ବାଧା ଦେଉଛି। ମଧ୍ୟବିତ୍ତଙ୍କ ଆୟ ଯେଉଁଠି ସେଇଠି ସ୍ଥିର ରହିଛି। ଏହା ଏକ ପ୍ରମୁଖ ସମସ୍ୟା। ଗତ 10 ବର୍ଷ ଧରି ଏହି ବର୍ଗଙ୍କ ବାର୍ଷିକ ହାରାହାରି ଆୟ ପ୍ରାୟ ସାଢେ 10 ଲକ୍ଷ ଟଙ୍କାରେ ସ୍ଥିର ରହିଛି। ବାସ୍ତବରେ ଯଦି ଦେଖାଯାଏ, ତେବେ ମୁଦ୍ରାସ୍ଫୀତି ଯୋଗୁଁ ମଧ୍ୟବିତ୍ତଙ୍କ ଆୟ ଏବେ ଅଧା କହିଲେ ଚଳେ, ଯାହା ଏକ ବଡ଼ ସମସ୍ୟା। ଲୋକେ ଏକ ଭଲ ଜୀବନଶୈଳୀ ଜିଇଁବାକୁ ଚାହାନ୍ତି, କିନ୍ତୁ ଦରଦାମ ବୃଦ୍ଧି ଯୋଗୁଁ ଭଲ ଜୀବନଶୈଳୀ ପାଇଁ ଲୋକଙ୍କୁ ମୋଟା ଋଣ କରିବାକୁ ପଡୁଥିବା ମୁଖାର୍ଜୀ ପ୍ରକାଶ କରିଛନ୍ତି। ଅଟୋମେସନ ଯୋଗୁଁ ନିଯୁକ୍ତି ସମ୍ଭାବନା ବି ହ୍ରାସ ପାଇଛି। ଫ୍ୟାକ୍ଟ୍ରି ହେଉ କିମ୍ବା ଅଫିସ, ପାରମ୍ପରିକ ମଧ୍ୟବିତ୍ତ ବର୍ଗଙ୍କ ନିଯୁକ୍ତିର ଜାଗା ନେଉଛି ମେସିନ୍। ଯେପରିକି ଏଟିଏମ୍ ସହ ଅଟୋମେସନର ପ୍ରଥମ ଲହର ଆସିଛି। ଦ୍ୱିତୀୟ ଲହର ହେଉଛି ବ୍ୟାଙ୍କ ଟେଲରଙ୍କ ସ୍ଥାନ ନେବ ବଟ୍। ଜେନେରେଟିଭ୍ ଏଆଇ ଦ୍ୱାରା ଚାଳିତ ଅଟୋମେସନର ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ମାନୁଫ୍ୟାକ୍ଚରିଂ ଏବଂ ହ୍ୱାଇଟ୍ କଲାର କ୍ଷେତ୍ରର ନିଯୁକ୍ତି ପ୍ରଭାବିତ ହେବ। ସେହିଭଳି ମଧ୍ୟବିତ୍ତଙ୍କ ଉପରେ ପ୍ରଭାବ ପକାଉଛି ଆର୍ଥିକ ମାନ୍ଦାବସ୍ଥା। କୋଭିଡ ପରବର୍ତ୍ତୀ ଚକ୍ରାକାର ଅର୍ଥନୈତିକ ମାନ୍ଦାବସ୍ଥାର ସବୁଠାରୁ ବଡ଼ ପ୍ରଭାବ ମଧ୍ୟମ ବର୍ଗଙ୍କ ଉପରେ ପଡ଼ିବ ବୋଲି ମୁଖାର୍ଜୀ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଥନୈତିକ ମାନ୍ଦାବସ୍ଥା କ୍ଷଣସ୍ଥାୟୀ, କିନ୍ତୁ ସ୍ଥିର ଆୟ ଏବଂ ଅଟୋମେସନ ଚାଳିତ ନିଯୁକ୍ତି ହ୍ରାସ ଢାଞ୍ଚାଗତ। ଆସନ୍ତା ଦଶନ୍ଧିରେ ଏହାର ବୃହତ୍ ପ୍ରଭାବ ଦେଶର ମଧ୍ୟବିତ୍ତ ଅନୁଭବ କରିବେ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.com।